ଏତେ ସାରା ପବତା ମାଛ କିଏ ଆଣିଲା? ଶୀତୁଆ ସକାଳେ ପଖାଳର ମଜା ଖରାରେ ବସି ଖାଇବାରେ ହିଁ ଥାଏ। ସକାଳୁ ପଖାଳ ଖିଆଯିବ ବୋଲି ଭାଇ ମାର୍କେଟ ଯାଇ ଏ ପବତା ମାଛ ନେଇ ଆସିଲା। ମୁଁ ପୂଜା ସାରି ଆସି ଦେଖେ ତ ବୋଉ ବସିକି ମାଛ ବାଛୁଛି। ବୋଉକୁ ପଚାରିଲି, ସକାଳୁ ଏତେ ଗୁଡ଼ା ମାଛ କିଏ ଆଣିକି ଦେଲା? ବୋଉ କହିଲା, ଭାଇ ମାଛ ଆଣିକି ଦେଇଗଲା। ଏ ମାଛକୁ ବେସର ମସଲା ଦେଇ ବନେଇଦେବି। ଭାଇ ଖରାରେ ବସିକି ପଖାଳ ଖାଇବ ଆଉ ତୁ ରୁଟି ଖାଇବୁ। ବୋଉ ପାଖରୁ ଏକଥା ଶୁଣି ମନେ ମନେ ଖୁସି ହେଇଗଲି। ଆଉ ଡେରି ନ କରି ତୁରନ୍ତ ଯାଇ ମସଲା ବାଟିବାର ପ୍ରସ୍ତୁତି କଲି। ଚାଲନ୍ତୁ ଦେଖିବା ବୋଉର ପବତା ମାଛ ରେସିପିର ଭିଡ଼ିଓଟି। ପ୍ରଥମେ ତ ଏ ମାଛ ଗୁଡ଼ିକୁ ଭଲ ଭାବେ ବାଛି ଧୋଇ ପରିଷ୍କାର କରିନେଇଛି। ତାପରେ ଚୁଲିରେ କଢ଼େଇ ବସେଇ କିଛି ସୋରିଷ ତେଲ ନେଇ ମାଛ ଗୁଡ଼ିକୁ ଭାଜିକି ବାହାର କରିଦେଲା। ସେଇ କଢ଼େଇରେ ଆଉ କିଛି ତେଲ ନେଲା, ସେଥିରେ ପଞ୍ଚ ଫୁଟଣ, ବେସର ମସଲା, ଟମାଟୋ ଦେଇ ବଢ଼ିଆ ସେ ଗୋଳେଇ ଦେଲା। ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ମସଲା କଷେଇ ଦେଲା ପରେ ପାଣି ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେଲା। କିଛି ତେନ୍ତୁଲି ଖଟାର ରସ ମାଛ ପକେଇ ଫୁଟେଇ ଦେଲା ପରେ ରେଡି ହେଇଗଲା ଆମର ପବତା ମାଛ ବେସରକୁ ପଖାଳ ଆଉ ରୁଟି। ଖାଇବା ତ ପୁରା ଜମିଗଲା। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ